ହାଇ ଫ୍ରେଣ୍ଡସ୍, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ମଧ୍ୟରାତିରେ ଓସେପା ତରଫରୁ ବିଜ୍ଞପ୍ତି ଆସିଅଛି। କ'ଣ ଆଡ଼ଭର୍ଟାଇଜମେଣ୍ଟ ଆସିଅଛି, ଆମେ ଭିଡ଼ିଓ ଜରିଆରେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଏବଂ ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଫ୍ରେଣ୍ଡସ୍, ଚାଲନ୍ତୁ, କ'ଣ ବିଜ୍ଞପ୍ତି ଆସିଛି ତା ବିଷୟରେ ଡିସ୍କସନ୍ କରିବା। ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଏବଂ ଆପଣଙ୍କ ଡେଟ୍ ଦେଖନ୍ତୁ, 10/9/2023ରେ ଏଇଟା ଅପଡ଼େଟ୍ ଆସିଅଛି ବା ଆଡ଼ଭର୍ଟାଇଜମେଣ୍ଟ ଆସିଅଛି ବା ଗତକାଲି ଏଇଟା ଆସିଅଛି। ଦେଖନ୍ତୁ, ନୋଟିସ୍ କ'ଣ ରହୁଛି ଦେଖନ୍ତୁ, ଆପଣଙ୍କର ରହୁଛି 20,000 junior teacher post will be filled up in the primary and upper primary school under different revenue district of Odisha. ଆପଣଙ୍କ ଯେଉଁ 20,000 ଶିକ୍ଷକ ପଦବୀ ବାହାରିଅଛି, ବୁଝିଲେ, 20,000 ଜୁନିୟର ଶିକ୍ଷକ ପଦବୀ ଗୁଡ଼ିକ ଓଡ଼ିଶାର ବିଭିନ୍ନ ରାଜସ୍ୱ ଜିଲ୍ଲା ଅନ୍ତର୍ଗତ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୂରଣ କରାହେବ। ଯଥାଶୀଘ୍ର ପୂରଣ କରିବେ, ଓସେପା ତରଫରୁ ଅପଡ଼େଟ୍ ଆସିଛି ଯାହା। ତାପରେ ଆପଣଙ୍କର ରହୁଛି, the information on district wise and category wise post will be available in OSEPA website. ଆପଣ ୱେବସାଇଟ୍, ଓସେପା ୱେବସାଇଟ୍ରେ ଯଥାଶୀଘ୍ର ଆଭେଲେବୁଲ୍ ହେଇଯିବ। ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଏବଂ କାଟେଗୋରୀ ୱାଇଜ୍ ପୋଷ୍ଟ ଗୁଡ଼ିକ ଆଭେଲେବୁଲ୍ ହେଇଯିବ। ଆପଣମାନେ ଓସେପା ୱେବସାଇଟ୍ରେ ଅପଡ଼େଟ୍ ରୁହନ୍ତୁ, ଆପଣମାନେ ଜାଣିପାରିବେ। ବୁଝିଲେ ସାଙ୍ଗମାନେ? ଦେଖନ୍ତୁ, ତାପରେ ରହୁଛି ଆପଣଙ୍କର 13/9/23ରୁ ଆପଣମାନେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯିବ through online mode only from 13/9/2023. The last date of submission of online application from 10/10/2023. ଆପଣମାନଙ୍କର 13/9/2023ରୁ ଆବେଦନ କରିପାରିବେ ଏବଂ ଆବେଦନ ଶେଷ ତାରିଖ ରହୁଛି 10/10/2023 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ବୁଝିଲେ, ଶେଷ ତାରିଖ ରହୁଛି 10/10। ତାପରେ ଦେଖନ୍ତୁ, ଆପଣଙ୍କର ରହୁଛି no other mode of application will be accepted. କୌଣସି ଅନ୍ୟ ମାଧ୍ୟମରେ ଆପ୍ଲିକେସନ୍ ଆକ୍ସେପ୍ଟ କରାହେବ ନାହିଁ। କେବଳ ଓସେପା ୱେବସାଇଟ୍ ଦ୍ୱାରା ଆପଣମାନେ ଆବେଦନ କରିପାରିବେ। ଏବଂ there will be no examination fee. କୌଣସି ଏକ୍ଜାମିନେସନ୍ ଫି ପଡ଼ିବ ନାହିଁ, ଆପଣମାନେ ମାଗଣାରେ ଆବେଦନ କରିବେ। The candidate will be selected on the basis of mark secured on CBT examination. ଆପଣ ଯେଉଁ CBT examination ପରୀକ୍ଷା ସୁରକ୍ଷିତ ମାର୍କ ଆଧାରରେ ପ୍ରାର୍ଥୀ ଚୟନ କରାହେବ। ତାପରେ ରହୁଛି କ'ଣ ଦେଖନ୍ତୁ, the syllabus of the CBT examination is available in the OSEPA website. ଆପଣଙ୍କର ଦେଖନ୍ତୁ, ଓସେପା ୱେବସାଇଟ୍ରେ ଆପଣଙ୍କର CBT examination ଯେଉଁ ହେବ, ତା ସିଲାବସ୍ଟା ଓସେପା ୱେବସାଇଟ୍ରେ ଅପଡ଼େଟ୍ ହୋଇଯିବ। ଆପଣମାନେ ୱେବସାଇଟ୍ରେ ଅପଡ଼େଟ୍ ରୁହନ୍ତୁ, ଆପଣମାନେ ଜାଣିପାରିବେ। ସେଥିପାଇଁ ଓସେପା କହିଛି ଯେ ଆପଣମାନେ ଆମ ୱେବସାଇଟ୍ରେ ଅପଡ଼େଟ୍ ରୁହନ୍ତୁ, ଆପଣମାନେ ଜାଣିପାରିବେ ସିଲାବସ୍ କ'ଣ ରହୁଛି, ତାହା ମଧ୍ୟ ଜାଣିପାରିବେ। ସିଲାବସ୍କୁ ଡାଉନଲୋଡ଼୍ କରି ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ଏବଂ ଦେଖନ୍ତୁ, the date, time and examination center of CBT examination will be mention in the admit card of the concern candidate. ଦେଖନ୍ତୁ, ଆପଣମାନେ ଆପ୍ଲାଏ କଲା ପରେ କିଛି ଦିନ ପରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ପଳେଇ ଆସିବ। ସେ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ଡେଟ୍, ଟାଇମ୍ ଏବଂ ଏକ୍ଜାମିନେସନ୍ ସେଣ୍ଟର ଆଭେଲେବୁଲ୍ ଥିବ, ଆପଣମାନେ ଜାଣିପାରିବେ। ଏବଂ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଆଉ ଅଳ୍ପ ଦିନ ଅଛି, ଆପ୍ଲାଏ ପରେ ଏକ୍ଜାମ୍ ଅଳ୍ପ ଦିନ ରହିବ। ଆପଣମାନେ ଏବେଠାରୁ ଆରମ୍ଭ କରିଦିଅନ୍ତୁ, ଆପଣ ପ୍ରୟାସ ଆରମ୍ଭ କରିଦିଅନ୍ତୁ, ଯେମିତି ଆପଣ ଭଲ ର୍ୟାଙ୍କରେ ମାର୍କ ରଖି ଆପଣ ନିଜ ଡିଷ୍ଟ୍ରିକ୍ଟରେ ଆପଣ ଚାକିରି କରିପାରିବେ। ତେଣୁକରି ଏବେଠାରୁ ପ୍ରୟାସ ଆରମ୍ଭ କରିଦିଅନ୍ତୁ, ଜୋରଦାର ଲାଗି ପଡ଼ନ୍ତୁ। ଦେଖନ୍ତୁ, ତାପରେ ରହୁଛି, the detail information on engagement of junior teacher will be available in OSEPA website. The candidate are advised to visit the OSEPA website on regular basis. ଦେଖିଲ, ସେ କହିছে ଯେ ଜୁନିୟର ଶିକ୍ଷକର ଯୋଗଦାନ ବିଷୟରେ ବିସ୍ତୃତ ସୂଚନା ଓସେପା ୱେବସାଇଟ୍ରେ ଉପଲବ୍ଧ ହୋଇଯିବ। ବୁଝିଲ, ଓସେପା ୱେବସାଇଟ୍ରେ ଜୁନିୟର ଟିଚର ଯେତିକ ଇନଫର୍ମେସନ୍ ଓସେପା ୱେବସାଇଟ୍ରେ ଆଭେଲେବୁଲ୍ ହୋଇଯିବ। ଆପଣମାନେ ତେଣୁକରି ଓସେପା ୱେବସାଇଟ୍ରେ ରେଗୁଲାର ବେସିକ୍ରେ ଅପଡ଼େଟ୍ ରୁହନ୍ତି, ଆପଣମାନେ ଜାଣିପାରିବେ। ତାମାନେ ବୁଝିପାରିଲେ, ଆପଣଙ୍କର ରହୁଛି ଯାହାର ଆଡ଼ଭର୍ଟାଇଜମେଣ୍ଟ ରହୁଛି, ତା ସବୁ ବୁଝେଇ ଦେଇଛି ବା ଜଣେଇଲି। ଆପଣମାନେ ଯଦି କିଛି ପ୍ରଶ୍ନ ରହୁଛି ବା ଡାଉଟ୍ ରହୁଛି, ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ଯେଉଁ ସାଙ୍ଗମାନେ ନିଜ ବାଲର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ମୁଁ ରହୁଛି ସାଙ୍ଗମାନେ, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।